ଷ୍ଟିସ୍ କର୍ଣ୍ଣର୍ ତରଫରୁ ବନ ମହୋତ୍ସବ ପାଳନ। ଆସିକା ବ୍ଲକ ଅନ୍ତର୍ଗତ ବାଲିଛାଇ ପଞ୍ଚାୟତର ରିଷିପୁର ଗ୍ରାମରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ନାହାକଙ୍କ ତତ୍ତ୍ୱାବଧାନରେ ଜଷ୍ଟିସ୍ କର୍ଣ୍ଣର୍ ତରଫରୁ ବନ ମହୋତ୍ସବ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ନେଇ ଶୋଭାଯାତ୍ରା କରିବା ସହ ମୁଖ୍ୟ ଅତିଥି ରାଜ୍ୟପାଳ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ ବୃକ୍ଷରୋପଣ କରିବା ସହ ଗୀତ ମାଧ୍ୟମରେ ପରିବେଶ ବାର୍ତ୍ତା ସଚେତନ କରିଥିଲେ। ମୁଖ୍ୟ ବକ୍ତା ଜଷ୍ଟିସ୍ କର୍ଣ୍ଣରର ସମ୍ପାଦକ ଶ୍ରୀ ଜଗନ୍ନାଥ ଚୌଧୁରୀ, ସମ୍ମାନିତ ଅତିଥି ଶ୍ରୀ ପୁରୁଷୋତ୍ତମ ନାୟକଙ୍କ ସହ ଶ୍ରୀ ରବୀନ୍ଦ୍ରନାଥ ପଟ୍ଟନାୟକ, ଶ୍ରୀ ସୁଭାଷ ଚନ୍ଦ୍ର ପ୍ରଧାନ, ଶ୍ରୀ ଶାନ୍ତନୁ କୁମାର ନାୟକ, ଶ୍ରୀମତୀ ସୁନୀତା ରାଣୀ ସାମଲ, ଶ୍ରୀ ଅନୁପ କୁମାର ମହାନ୍ତି, ଶ୍ରୀ ପ୍ରଶାନ୍ତ କୁମାର ଜେନା, ଶ୍ରୀ ପ୍ରୀତିଶ କୁମାର ପାତ୍ର, ଆଶୁତୋଷ ସ୍ୱାଇଁ, ମଞ୍ଜୁଲତା ନାହାକ ଓ ଗ୍ରାମ୍ୟ କମିଟିର ସଭାପତି ଏବଂ ସଭ୍ୟ ସଭ୍ୟା ଉପସ୍ଥିତ ରହି ବିଭିନ୍ନ ପ୍ରକାର ଗଛ ତଥା ଅର୍ଜୁନ ଅଁଳା, ନୀଳଗିରି ଆକାଶିଆ, କୃଷ୍ଣଚୂଡ଼ା, ରାଧାଚୂଡ଼ା, କରଞ୍ଜ ଭଳି ପ୍ରାୟ 30ଟି ଚାରାରୋପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ କାର୍ଯ୍ୟକ୍ରମ ଶେଷ କରାଗଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।